ପରିବା ବଜାରରେ ଭୟାବହ ଅଗ୍ନିକାଣ୍ଡ। ଗ୍ରୋସରୀ ହୋଲସେଲ୍ ଦୋକାନ ଏବଂ ୪ଟି ଗୋଦାମରେ ଲାଗିଲା ନିଆଁ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ୍ ଥାନା କେଶପୁର ବଜାରରେ ହୁତୁହୁତୁ ହୋଇ ଜଳିଲା ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭୋର ୪ଟାରୁ ରାଜେନ୍ଦ୍ର ପାତ୍ରଙ୍କ ଦୋକାନରେ ନିଆଁ ଲାଗିଥିଲା। ପରେ ୪ଟି ଦୋକାନକୁ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗତ 1 ତାରିଖରେ ମଧ୍ୟ ରାଜେନ୍ଦ୍ର ପାତ୍ର ଅନ୍ୟ ଏକ ଦୋକାନରେ ନିଆଁ ଲାଗିଥିଲା। ଆଜି ପୁଣି ରାଜେନ୍ଦ୍ରଙ୍କର ପରିବା ବଜାରରେ ଥିବା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ବ୍ୟବସାୟିକ ଶତ୍ରୁତା ରଖି କୌଣସି ଦୁର୍ବୃତ୍ତ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ରାଜେନ୍ଦ୍ର। ଅଭିଯୋଗ ପରେ ତଦନ୍ତ ଜାରି ରଖିଛି ପୋଲିସ।
ଆଜ୍ଞା, 4 ଦିନ ପରେ ଆଜ୍ଞା ତଳେ ଆଜ୍ଞା 1 ତାରିଖ ଦିନ ଆଜ୍ଞା ନିଆଁ ଲାଗିଥିଲା ଆଜ୍ଞା। ଲୋକ ଗଲେ, ତାର ସର୍କିଟ ହେଲା କହିଲେ ଏମିତି। ତାପରେ ଏବେ 2 ଦିନ ତଳେ ଦୋକାନ କାମ କରିକି, ସାଇଜ କରିକି, ସଫାସଫି କରିକି, ସିମେଣ୍ଟ କଂକ୍ରିଟ କରିକି, କଲର କରିକି ଦୋକାନରେ ଖୋଲିବା ଚେଷ୍ଟା କଲା ବେଳକୁ କାଲି ରାତି 1:30 ଘରକୁ ଗଲି। 4ଟା 5ଟା ଭିତରେ ଆଇଲା, 4ଟା ଭିତରେ ଆଇଲା ବେଳକୁ ନିଆଁ ଲାଗିଲାଣି ଆଉଥରେ। ସବୁ ରାସନ ଦୋକାନ ଆମର ଅଛି ଏଠି। 6ଟା ଦୋକାନ ଅଛି ଆଜ୍ଞା ଏଠି ଆମର। ଦି ମୋର ଆଉ ଗୋଟେ ଦି ବଡ ଥିଲା, ଦୋକାନ ଖୋଲିବା ପାଇଁ ଥିଲା, ସେଇଠୁ ଜିନିଷ ସବୁ ପଡିଗଲା। କିଛି ନାହିଁ ଆଜ୍ଞା, ଆଉ ଯାହା ଥିଲା ଶନିବାର ଦିନ ପଡିଥିଲା, ଆଉ ଯାହା ଥିଲା ଆଜି ସବୁ ପଳେଇଲା।
କଣ କହିବା, ସର୍ଟ ସର୍କିଟ ଗୋଟେ କାରଣ ହେଇପାରେ?
ନାଇଁ ଆଜ୍ଞା, ଏଇଟା କିଏ ନିଆଁ ଲଗେଇଛି ଆଜ୍ଞା, ପେଟ୍ରୋଲ ସ୍ପ୍ରେ କରିକି। ସର୍ଟ କାଟି କିଛି ନାହିଁ ଆଜ୍ଞା।
ସିଲୁ ବିଶ୍ୱାଳ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସିଲୁ, କଣ କୁହାଯାଉଛି, ଇଏ ଭୟାବହ ଅଗ୍ନିକାଣ୍ଡରେ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, ମାଲିକ ଯିଏ ରହିଛନ୍ତି ଦୋକାନର ମାଲିକ, ଏବଂ କେମିତି ଏ ନିଆଁ ଲାଗିଥାଇପାରେ, କଣ ଅନୁମାନ କରାଯାଉଛି? ନିଆଁକୁ ଯଦିଓ ଅଗ୍ନିଶମ ବିଭାଗ ଆୟତ୍ତ କରିଛି, କିନ୍ତୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନିଆଁର ଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଧନ୍ୟବାଦ ସିଲୁ ବିଶ୍ୱାଳ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।